24 ଲୋକସଭା ନିର୍ବାଚନ ପୂର୍ବରୁ ଅଣ୍ଟା ଭିଡ଼ିଲେଣି ଅଖିଳେଶ। ଦଳିତ ଭୋଟ ବ୍ୟାଙ୍କ ଉପରେ ସପା ମୁଖ୍ୟଙ୍କ ନଜର। ଦଳିତ ନେତାଙ୍କୁ ସାଥିରେ ଧରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଯାଦବ। 2024 ଲୋକସଭା ନିର୍ବାଚନ ପୂର୍ବରୁ ନିଜ ରଣନୀତି ଆରମ୍ଭ କରିଛନ୍ତି ସପା ମୁଖ୍ୟ ତଥା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଯାଦବ ଲ୍ୟାଣ୍ଡ ଓ ଜାଟଲ୍ୟାଣ୍ଡରେ ବହୁମତରେ ବିଜୟ ହାସଲ କରିବା ପରେ ବର୍ତ୍ତମାନ ଦଳିତ ଭୋଟ ବ୍ୟାଙ୍କ ଉପରେ ରହିଛି ଅଖିଳେଶଙ୍କ ନଜର। ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ଜୟନ୍ତ ଚୌଧୁରୀଙ୍କ ସହିତ ମହାଗଠବନ୍ଧନ କରି ପଶ୍ଚିମ ୟୁପିରେ ନିଜ ଦଳକୁ ସୁଦୃଢ଼ କରିବାକୁ ସେ ଚେଷ୍ଟା କରିଥିଲେ। ସେହିପରି ୟୁପି ବିଧାନସଭା ଉପନିର୍ବାଚନରେ ଏସ୍ପି ଆର୍ଏଲ୍ଡି ସହଯୋଗୀରେ ଖତୌଲା ଆସନରେ ଜିତ୍ ହାସଲ ହୋଇଥିଲା। ଅନ୍ୟପକ୍ଷରେ ଏହି ବିଜୟରେ ମଧ୍ୟ ପ୍ରଚାର କରିଥିଲେ ଆଜାଦ ସମାଜ ପାର୍ଟି ନେତା ଚନ୍ଦ୍ରଶେଖର। ପରେ ବିଜୟ ଲାଭ କରିଥିଲେ ଜୟନ୍ତ ଚୌଧୁରୀ ଦଳର ନେତା ମଦନ ଭାୟା। ତେବେ ଏହି ସଫଳତା ପରେ ସପା ଏବଂ ଆର୍ଏଲ୍ଡି ମଧ୍ୟରେ ସଂଗଠନ ବିସ୍ତାର କ୍ଷିପ୍ର ବେଗରେ ଚାଲିଛି। ଯଦିଓ ପଶ୍ଚିମ ୟୁପିରେ ଅଖିଳେଶ ଜଣେ ଦଳିତ ନେତାଙ୍କ ସମର୍ଥନ ପାଆନ୍ତି, ତେବେ 2024 ନିର୍ବାଚନରେ ତାଙ୍କ ଦଳ ଏଠି ଉତ୍ତମ ପ୍ରଦର୍ଶନ କରିବ। ଏହି କାରଣରୁ ସେ ଦଳିତ ନେତା ତଥା ଆଜାଦ ସମାଜ ପାର୍ଟି ମୁଖ୍ୟ ଚନ୍ଦ୍ରଶେଖରକୁ ନିଜ ସାଙ୍ଗରେ ଆଣିବାକୁ ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। ଚର୍ଚ୍ଚା ମଧ୍ୟ ହେଉଛି ଯେ ଆଗାମୀ ଲୋକସଭା ନିର୍ବାଚନରେ ସେ ଚନ୍ଦ୍ରଶେଖରଙ୍କ ସହ ମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିପାରନ୍ତି। ପିତା ମୁଲାୟମ ସିଂ ଯାଦବଙ୍କ ଭଳି ଅଖିଳେଶ ମଧ୍ୟ ନୂତନ ରାଜନୈତିକ ବ୍ୟାଟିଂ ପାଇଁ ବେଶ୍ ପ୍ରସିଦ୍ଧ, ଯେଉଁଥିପାଇଁ ସେ 2024 ନିର୍ବାଚନ ପୂର୍ବରୁ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଅଣ୍ଟା ଭିଡୁଛନ୍ତି। ତେବେ ସପା ମୁଖ୍ୟଙ୍କ ପାଇଁ ବଡ଼ ଆହ୍ୱାନ ହେଉଛି ପଶ୍ଚିମ ୟୁପି, ଯେଉଁଠି ଗତ ନିର୍ବାଚନରେ 27 ଲୋକସଭା ଆସନରୁ ମାତ୍ର 3ଟି ସିଟ୍ ହାତେଇଥିଲା ସମାଜବାଦୀ ପାର୍ଟି। ତେବେ ସେହି ସମୟରେ ଥିବା ରାଜନୈତିକ ଏକତ୍ରୀକରଣ ବର୍ତ୍ତମାନ ଭଙ୍ଗ ହୋଇ ମାୟାବତୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଅଖିଳେଶ। 2019 ଲୋକସଭା ନିର୍ବାଚନରେ ଏସ୍ପି ଏବଂ ବିଏସ୍ପି ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ। ସେହି ସମୟରେ ୟୁପିର 80ଟି ସିଟ୍ ମଧ୍ୟରୁ ଏସ୍ପି 5ଟି ଏବଂ ବିଏସ୍ପି 10ଟି ସିଟ୍ ଜିତିଥିଲା। ଏହାପରେ ମାୟାବତୀ ଏବଂ ଅଖିଳେଶ ଅଲଗା ହୋଇଥିଲେ। ଯଦି ୟୁପିରେ ଲୋକସଭା ନିର୍ବାଚନରେ ଅଧିକ ଆସନ ହାସଲ କରିବାକୁ ସପା ଚାହୁଁଛି, ତେବେ ଦଳକୁ ଯାଦବ ଭୋଟ, ଜାଟ ଭୋଟ ସହ ଦଳିତ ଭୋଟ ମଧ୍ୟ ଆବଶ୍ୟକ, ଯେଉଁଥିପାଇଁ ଦଳକୁ ବଡ଼ ଦଳିତ ଚେହେରାର ଆବଶ୍ୟକତା ରହିଛି। ଆଉ ଏହାକୁ ଦଳିତ ନେତା ଚନ୍ଦ୍ରଶେଖର ହିଁ ପୂରଣ କରିପାରିବେ। ଏହି କାରଣରୁ ଉଭୟ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। Report, rising Odisha.